ଜୟ ଜୟ ଜଗନ୍ନାଥ।
ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛି ରଞ୍ଚି, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା, ତୋହ ନ କଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ କରୁଥିଲେ ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାର ବିନ୍ଦୁରୁ। ମହାପ୍ରଭୁ ବସିଛନ୍ତି, ଶୃଙ୍ଗାର ହେଉଛନ୍ତି, ବେଶ ହେଉଛନ୍ତି। ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ମାଲିକ, ତାଙ୍କର ଦେଉଳ ଦେଖିବେ, ସବୁଠାରୁ ବଡ଼ ଦେଉଳ। ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ, ନାହିଁ ଭେଦଭାବ ନାହିଁ ବାଦଛେଦ, ସରବେ ସମାନ ପାଶେ ତୁମ୍ଭରି। ୟାଙ୍କର ବଡ଼ ଦେଉଳ ଏବଂ ଯାତ୍ରା ମଧ୍ୟ ୟାଙ୍କର ଦେଖିବେ, ବଡ଼ ତୋର ରଥ ବଡ଼ ତୋର ଜାତ। ଏଡ଼େ ବଡ଼ ଯାତ୍ରା ହେବ ଆଉ କିଛି ଦିନ କମ୍ ଦିନ ଭିତରେ ଆଜ୍ଞା। ଏଡ଼େ ବଡ଼ ରଥ, ବିରାଟକାୟ ରଥ ନିର୍ମାଣ ହେବ ଆଜ୍ଞା। 600 କାରିଗର ଲାଗିବେ। 6 ମାସ ପୂର୍ବରୁ ଏ ନିର୍ମାଣ ପ୍ରସ୍ତୁତି ଆରମ୍ଭ। 6 ଦିନ ଲାଗିବନି ଆଜ୍ଞା ଭାଙ୍ଗିବା ପାଇଁ। ତାକୁ ମଧ୍ୟ ମହାପ୍ରଭୁ ଭାଙ୍ଗିଦେବେ। ଥରୁଟିଏ ଯିବେ ଆସିବେ, ତାକୁ ଭାଙ୍ଗିଦେବେ। ତେଣୁ ସେଇ ପ୍ରଭୁଙ୍କର ପ୍ରେମରେ ବଡ଼ଦାଣ୍ଡରେ ଆଜି ଭକ୍ତମାନେ କିପରି ଭାବରେ କୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କ ପ୍ରେମରେ ହଜି ଯାଇଛନ୍ତି ତନ୍ମୟତାର ସହିତ। ଖୋଳ ଆଜ୍ଞା, ଭାବର କୀର୍ତ୍ତନ, ଖୋଳ ବାଜୁଛି, ଝାଞ୍ଜ ମୃଦଙ୍ଗ ବାଜୁଛି ପ୍ରଭୁଙ୍କ ପ୍ରେମରେ। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମରେ, ଯେ ଜନା ଜଗନ୍ନାଥ ଭଜେ, ଯେ ଜନା ଜଗନ୍ନାଥ ଭଜେ, ସେ ହଏ আমার ପ୍ରାଣ ରେ। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମ ରେ। କି ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି। ଏବଂ କୀର୍ତ୍ତନକୁ ଯଦି ଆପଣ ଓଲଟେଇ ଦେବେ ଏ କୀର୍ତ୍ତନ ଶବ୍ଦଟିକୁ, କ'ଣ ହବ ନା ନର୍ତ୍ତକୀ ହବ ଆଜ୍ଞା। ତ ନର୍ତ୍ତକୀଟିଏ ଯେପରି ଭାବରେ ଶରୀରର ସମ୍ପୂର୍ଣ୍ଣ ଅଙ୍ଗ ବ୍ୟବହାର ହୋଇଥାଏ ନୃତ୍ୟ କରିବା ବେଳେ, ସେପରି କୀର୍ତ୍ତନ ମଧ୍ୟ ଆଜ୍ଞା ଠିକ୍ ଅବିକଳ, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛି ଏବଂ ଭାବର ସହିତ ବଡ଼ଦାଣ୍ଡରେ। ତେଣୁ ଲଜ୍ଜା ସଙ୍କୋଚ ପରିହରି ଆନନ୍ଦେ ବୋଲ ହରି ହରି, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି କୀର୍ତ୍ତନ କରୁଛନ୍ତି ଏଠି ଭକ୍ତ ଆଜ୍ଞା। ବଡ଼ଦାଣ୍ଡରେ ଭକ୍ତ ଆସିଥିଲେ କ'ଣ ପାଇଁ ନା ପ୍ରଭୁଙ୍କର ଦିବ୍ୟ ସ୍ନାନ ପୂର୍ଣ୍ଣମୀ, ଆଜି ପ୍ରଭୁଙ୍କର ଜଳାଭିଷେକ ସ୍ନାନକୁ ଦର୍ଶନ କରିବେ। ଦର୍ଶନ କରିସାରିଛନ୍ତି, ଆଉ ଘରୁ ବାହାରିଲା ବେଳକୁ ଭାବିଥିଲେ, କାଳିଆ ସାମନ୍ତଙ୍କ ଆଗରେ ଛିଡ଼ା ହେଇକିରି ଦଣ୍ଡାୟମାନ ହେଇକିରି ଭାବିଥିଲି ମୁହିଁ କହିଥାନ୍ତି ମୋର ଦୁଃଖ ମାନ ଗାଳି ଗୁହାରି, ସ୍ନାନ ମଣ୍ଡପରେ ଲୁହ ଢାଳିଥାନ୍ତି ଚକାନୟନକୁ ସୁମରି। ଭକ୍ତ କ'ଣ ଭାବିକିରି ଆସିଥିଲେ? ପ୍ରଭୁଙ୍କ ପାଖକୁ ଯିବି, ଏ ଶରୀର ତ ଦୁଃଖ, ସଂସାର ହେଉଛି କ'ଣ ନା ଦୁଃଖାଳୟ, ଏଠି ଦୁଃଖ ଛଡ଼ା ଆଉ କିଛି ନାହିଁ। ସୁଖ କେଉଁଠି ନା ପ୍ରଭୁଙ୍କ ଚରଣରେ ସୁଖ। ତେଣୁ ତାଙ୍କ ଆଗରେ ଯାଇକିରି ମୁଁ ଗୁହାରି କରିବି, ପ୍ରଭୁ କାହିଁ ଏତେ ଦୁଃଖ ଦଉଛ? ଦୁଃଖୀ ଦୁଃଖ କି ନ ଶୁଭିଲା କର୍ଣ୍ଣ ହେଲା ଧୀର। ଚୂଳକୁ ଦେଖନ୍ତୁ, ଏ ଯେଉଁ ତୁଳସୀର ଚୂଳ, ଏବଂ ସେ ଚୂଳ ଏତେ ବିରାଟକାୟ ଚୂଳ। ଆହା ହା ପ୍ରଭୁ ମଣିମା, ଏ ରୂପକୁ ଆପଣଙ୍କର ଦେଖି ଦେଇକିରି ସକଳ ଦେବତାମାନେ ମଧ୍ୟ ପ୍ରସନ୍ନ ହେଇଯାଉଛନ୍ତି। ପ୍ରଭୁ ଆପଣଙ୍କର ସେବକମାନଙ୍କ ସହିତ ଆପଣ ବିରାଜମାନ କରିଛନ୍ତି। ଇଏ ସୁନ୍ଦର ରୂପ ପ୍ରଭୁ, ଇଏ ରୂପକୁ ଦେଖିକିରି ଭକ୍ତମାନେ କ'ଣ କହୁଛନ୍ତି? ଯାଇଥାନ୍ତୁ ପ୍ରଭୁଙ୍କ ଆଗରେ ଦୁଃଖ କଥା ଆମର କହିଥାନ୍ତୁ। ଦୁଃଖୀ ଦୁଃଖ କିନ ଶୁଭିଲା କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋଲାଗି ପ୍ରଭୁ ହେଲ ପଥର, ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା, ଇବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର, ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର। ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ସୁନ୍ଦର କଥା ଲେଖିଲେ। ଭାବର ଦାଣ୍ଡ, ବଡ଼ ଦାଣ୍ଡ ଆଜ୍ଞା। ବଡ଼ ଦାଣ୍ଡରେ ଭକ୍ତମାନେ ଦୁଇ ହାତକୁ ଉପରକୁ ଟେକି ଦେଇ ଜୟ ଜୟ ଜଗନ୍ନାଥ ନାଦ, ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି ଏବଂ ବଡ଼ ଦାଣ୍ଡରେ ଛିଡ଼ା ହେଇ ସେ କଳା ହାତୀ ଧଳା ହାତୀଙ୍କୁ ଆଜ୍ଞା ଦେଖିବେ। ଆଉ କିଛି ସମୟ ଭିତରେ ଆପଣ ଖୁବ୍ ଶୀଘ୍ର ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଇଏ ଗଜାନନ ବେଶ, ମହାପ୍ରଭୁ ହାତୀ ବେଶ ହେବେ, ସେ ବେଶର ଦର୍ଶନ କରିବେ ଆପଣମାନେ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିରେ। ତ ମହାପ୍ରଭୁ ହାତୀ ବେଶ କାହିଁକି ହୁଅନ୍ତି? କାହା ପାଇଁ ଏ ବେଶ? ବେଶ ହେବାର କାରଣ କ'ଣ? ଭକ୍ତଙ୍କ ପାଇଁ। ଭକତ ଲାଗି ମୁଁ ସାଜେ ନାନା ବେଶ। ଭକ୍ତଙ୍କ ପାଇଁ ତାଙ୍କର ଇଏ ବିବିଧ ବେଶ। ଚୂଳ ଲାଗି ହେଇଗଲା ଏବଂ ସେ ଚୂଳର ଆକାର ଦେଖୁନାହାନ୍ତି, ଇଏ ଚୂଳ ମଧ୍ୟ ପ୍ରଭୁଙ୍କର ପାଇଁ ଆସିବେ, ଇଏ ମଧ୍ୟ ସ୍ୱତନ୍ତ୍ର ପଟୁଆରରେ ଆସିବେ। ଚୂଳ ଅର୍ଥାତ୍ ନୁହଁ ଯେ ନେଇକିରି ଦେଉଳ ଭିତରେ ଥୋଇଦେବା, ତାହା ନୁହଁ। ହାତୀ ବେଶ ଆସିଲେ ସିଏ ମଧ୍ୟ କରକଣ୍ଟକ ଘଣ୍ଟଧ୍ୱନି ଭିତରେ ଭବ୍ୟ ଦିବ୍ୟ ପଟୁଆରରେ ପ୍ରଭୁଙ୍କ ପାଇଁ ସେବା ପାଇଁ ଇଏ ମଧ୍ୟ ଆସିବେ। ତେଣୁ ଇଏ ଠାକୁର ବଡ଼ ଠାକୁର, ଜଳରେ ସ୍ନାନ ହେବେ, ସେ ଜଳକୁ ମଧ୍ୟ ପୂର୍ବଦିନ ରାତ୍ରିରୁ ପାବମାନ ସୂକ୍ତ ମନ୍ତ୍ରରେ ଅଧିବାସ କରାଯାଇ ଆମର ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଚାହାଣୀ ମଣ୍ଡପ ସନ୍ନିକଟରେ ଯେଉଁ ରହିଥାଏ କ'ଣ ଏକ ସ୍ୱତନ୍ତ୍ର ଗୃହ ଅଛି ଆଜ୍ଞା, ସେ ଜଳ ରହିବା ପାଇଁ ଘେନାଡ଼ ଗୃହ ବୋଲି କୁହାଯାଏ। ତେଣୁ ସେଇ ଘେନାଡ଼ ଗୃହରେ ଇଏ ଜଳକୁ ଅଧିବାସ କରାଯାଇ ରଖାଯିବ। ତେଣୁ ପ୍ରଭୁ ଯାହାଠାରୁ ଆଗ ପୂଜା ପାଇବେ, ଆଗ ତାର ପୂଜା କରିବେ, ଆଗ ତାକୁ ସମ୍ମାନ ଦିଅନ୍ତି ଏ ଠାକୁର। ତେଣୁ ୟାଙ୍କର ଇଏ ବଡ଼ ଠାକୁର ଆଜ୍ଞା, ତାଙ୍କର ବଡ଼ ପଣ। ତେଣୁ ଇଏ ସ୍ୱରାଟ ଅଟନ୍ତି, ସମ୍ରାଟ ଅଟନ୍ତି। ଆହା, କର୍ପୂର ଲାଗି ହେଇଛି ନାସିକା ଦେଶରେ ମହାପ୍ରଭୁଙ୍କର। ଏଠି ବଡ଼ଦାଣ୍ଡରେ ଭକ୍ତ କିଏ ଦୀପ ଟିକେ ଜଳେଇ ଦେଉଛନ୍ତି ମହାପ୍ରଭୁଙ୍କୁ। ପ୍ରଭୁ ଆପଣ ତ ସବୁ ଦେଇଛନ୍ତି, ସବୁ ତ ତୁମରି ଦାନ, ଆପଣଙ୍କୁ ଆମେ କ'ଣ ଦବୁ ଆଜ୍ଞା? ହେ ମହାପ୍ରଭୁ, ଆପଣଙ୍କର ସବୁ ଦବୁ ଯଦି କ'ଣ ଦବୁ? ପତ୍ରଂ ପୁଷ୍ପଂ ଫଳಂ ତ୍ୱୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। କେଉଁ ପତ୍ର ଦବୁ? ସଂସାରରେ ସବୁ ତ ପତ୍ର ପ୍ରଭୁ, ସବୁ ତ ସୃଷ୍ଟି ଆପଣ କରିଛନ୍ତି। କେଉଁ ପୁଷ୍ପ ଆପଣଙ୍କର ଦବୁ ପ୍ରଭୁ? ସବୁ ପୁଷ୍ପ ଆପଣ ହିଁ ସୃଷ୍ଟି କରିଛନ୍ତି। କେଉଁ ଫଳ ଦବୁ? କେଉଁ ତ୍ୱୟ ଅର୍ଥ ଆଜ୍ଞା ଜଳ, କେଉଁ ଜଳ ଦବୁ ହେ ମହାପ୍ରଭୁ? ତେଣୁ ଯାହା ବି ପ୍ରଭୁଙ୍କୁ ଦେବା, ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଭକ୍ତିରେ ତାଙ୍କୁ ଯାହା ଆପଣ ଅର୍ପଣ କରିବେ। ଦୁର୍ଯ୍ୟୋଧନ ଦେଖନ୍ତୁ କେତେ ପ୍ରକାର ପରସି ବ୍ୟଞ୍ଜନ ପ୍ରସ୍ତୁତ କରିନଥିଲେ, ମହାପ୍ରଭୁ କୁଆଡ଼େ ଗଲେ? ସେଇ ବିଦୁରାଣୀର, ସେଇ ବିଦୁର ଘରକୁ ପ୍ରଭୁ ପଳେଇଲେ। ତେଣୁ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତ ବତ୍ସଳ ହେଉଛନ୍ତି ମହାପ୍ରଭୁ। ଭକ୍ତମାନେ ଏଠି ଦୁଇ ହାତକୁ ଉପରକୁ ଟେକି ଦେଇଛନ୍ତି ଏବଂ ଭିଡ଼ ଭିତରେ ଯାଉଛନ୍ତି, କିନ୍ତୁ କୁଆଡ଼େ ଯାଉଛନ୍ତି, କେମିତି ଯାଉଛନ୍ତି ତାହା ଲକ୍ଷ୍ୟ ନାହିଁ। ଆଖି ରହିଛି, ଦୃଷ୍ଟି ରହିଛି କାହା ଉପରେ? କାଳିଆ ସାମନ୍ତଙ୍କୁ ଭଲ ଭାବରେ ଟିକେ ଦେଖିବା ପାଇଁ ବାଟ ଖୋଜୁଛନ୍ତି ଭକ୍ତ। ସେଇ ଧାଡ଼ିରେ ଗଲାବେଳକୁ ପ୍ରଭୁ ଟିକେ କେବଳ ଆପଣଙ୍କୁ ଦେଖିବୁ, ଟିକେ କେବଳ ଆପଣଙ୍କୁ ଦର୍ଶନ କରିବୁ। ହେ କୃପାଳୁ, ହେ ଦୀନବନ୍ଧୁ ଦୟାଳୁ, ଦେଖନ୍ତୁ କୁନି କୁନି ସେବକମାନେ ମଧ୍ୟ ଏ ସ୍ନାନ ପୂର୍ଣ୍ଣିମାରେ ଆଜି କ'ଣ ନା ଯେଉଁମାନେ ସୁଆର ମହାସୁଆର ରହିଥାନ୍ତି, ସେ ଆଜି ଛେକ ଯଦି ନ ବୋହିବେ, ସେ ଆଜି ଛେକ ବୋହିବେ ଆଜ୍ଞା। ତେଣୁ ତାଙ୍କର ସେଇ ଗୋଟାକ ପ୍ରଥମେ ସେବା କରିବା ପୂର୍ବରୁ ଆଜି ସେମାନେ ଛେକ ବୋହିଥାନ୍ତି। ତେଣୁ ସ୍ନାନ ମଣ୍ଡପରେ ସମସ୍ତେ ପ୍ରଭୁଙ୍କର ସେବକମାନେ ଯାଉଛନ୍ତି, କୁନି କୁନି ସେବକମାନେ। ଏପଟେ ବଡ଼ ଦାଣ୍ଡରେ ଭକ୍ତମାନେ, କାରଣ ଦେବରାଜ ଇନ୍ଦ୍ର ମଧ୍ୟ ବର୍ଷା କରିଛନ୍ତି, ସୁଧାକୁ ବରସେଇଛନ୍ତି। ମହାପ୍ରଭୁଙ୍କର ଆଗମନକୁ ଜାଣି, ଆଗମନକୁ ମଣିମାଙ୍କର ଦେଖି ଦେବରାଜ ଇନ୍ଦ୍ର କ'ଣ କଲେ? ଦେବରାଜ ଇନ୍ଦ୍ର ଆକାଶେ ଝରଇ ପାଣି ସଜନୀ ଗୋ, ଆକାଶେ ଝରଇ ପାଣି, ପାଣି ନୁହେଁ ଇନ୍ଦ୍ର ସୁଧା ବରସହି ଆଗମନ ହେବା ଜାଣି। ମହାପ୍ରଭୁ ଯେତେବେଳେ ଆସିକିରି ସ୍ନାନ ମଣ୍ଡପରେ ବିରାଜମାନ ହେଇଗଲେ, ଦେବରାଜ ଇନ୍ଦ୍ର ପ୍ରସ୍ତୁତ ହେଇକିରି ଥିଲେ, ମଣିମା ଟିକିଏ ଆଦେଶ କରିବେ ଯଦି ମୁଁ ସାଙ୍ଗେ ସାଙ୍ଗେ ସେବା କରିବି, ବୃଷ୍ଟି କରିବି। ତେଣୁ ଭଗବାନ ଦେଖିଲେ, କିଛି ସମୟ ଧୈର୍ଯ୍ୟ ଧରିଲେ ପ୍ରଭୁ, ଆହା ଚାହିଁଛନ୍ତି ସମଦୃଷ୍ଟିରେ। ଯିଏ ତ ଦେଖିବ ଇଏ ଆଖି ଦୁଇଟାକୁ, ମକରା ଦାସ କ'ଣ କହିଲେ? ପ୍ରଭୁ ଭଲ ଆଖି ହଳେ ପାଇଛ, ଭଲ ଆଖି ହଳେ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ ପ୍ରଭୁ। ଯିଏ ଦେଖିବ ଛୋଟରୁ ବଡ଼ ଆବାଳ ବୃଦ୍ଧ ବନିତା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସମସ୍ତଙ୍କର ସ୍ୱାମୀ ପ୍ରଭୁ। ଯିଏ ଦେଖିବ କହିବ ପ୍ରଭୁ ତମେ ମୋ ଆଡ଼େ ଚାହିଁଛ। ଆଉ ଜଣେ ତାଙ୍କ ପାଖରେ ଛିଡ଼ା ହେଇଥିବ, ନା ନା ପ୍ରଭୁ ମୋ ଆଡ଼େ ଚାହିଁଛନ୍ତି। ଆଉ ଜଣେ କହିବ ନା ନା ପ୍ରଭୁ ମୋ ଆଡ଼େ ଚାହିଁଛନ୍ତି। ତେଣୁ ଯିଏ ଦେଖିବ କହିବ ପ୍ରଭୁ ମଣିମା ଆପଣ ମୋରି ଆଡ଼େ ଚାହିଁଛନ୍ତି, ପ୍ରଭୁ ଆପଣ ମୋରି ଆଡ଼େ ଚାହିଁଛନ୍ତି। ସେବକମାନେ ଚତୁପାର୍ଶ୍ୱରୁ ଦେଖନ୍ତୁ ସେବକ ରହିଛନ୍ତି। ସେବକ ପ୍ରିୟ ମାଧବ, ବଡ଼ବାଡ଼ ସାମନ୍ତଙ୍କର ଏପଟେ ଶୃଙ୍ଗାର, ମଝି ବାଡ଼ରେ ମାଙ୍କର ଯୋଗମାୟାଙ୍କର ମଧ୍ୟ ଶୃଙ୍ଗାର। ସମସ୍ତେ ତିନି ଜଣ ଆଜ୍ଞା ତୁଳସୀ ଲାଗି ହେବେ। ତେଣୁ ଦେଖନ୍ତୁ ଏ ବିଚିତ୍ର ପରମ୍ପରା। ମହାପ୍ରଭୁ ରଙ୍ଗା ଆଧାରରେ ପ୍ରଭୁ ଯେତେବେଳେ ହସି ଆପଣ ରଙ୍ଗା ଆଧାରରେ ହସି ଦେଉଛନ୍ତି, ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦର୍ଶନ କରୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ ଘରେ ରହି ଏପଟେ ଦୀପ ଆଜ୍ଞା ପ୍ରଦୀପଟିଏ ପ୍ରଜ୍ୱଳିତ କରିଦେଉଛନ୍ତି। କାରଣ ଦୀପ ଆମର ପ୍ରତ୍ୟେକ କର୍ମରେ ପୂଜା ହେବ ମାନେ ଦୀପଟିଏ ନ ରହିଲେ ପୂଜାର ମାନେ କୌଣସି ପୂଜା ହେଇପାରିବ ନାହିଁ। ପ୍ରତ୍ୟେକ ଦୈବୀ ଦେବତାଙ୍କର କର୍ମର ସାକ୍ଷୀ ହେଉଛନ୍ତି ଦୀପ, ଅଖଣ୍ଡ ଦୀପ, ଏବଂ ସେ ଦୀପରେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି। ଅଗ୍ନି ହେଉଛନ୍ତି ଦେବତାଙ୍କର ହବିର୍ବହନକାରୀ ଦୂତ। ତେଣୁ ଆଳତି ହୁଏ, ଦୀପଟିଏ ଜଳିଥାଏ ଦେବତାଙ୍କ ପାଖରେ। ଅଗ୍ନି ଅଖଣ୍ଡ ଦୀପ କାହିଁକି ଜଳିଥାଏ ନା ହବିର୍ବହନକାରୀ ଦୂତ। ଦୀପଟିଏ ରହିଲେ ଦେବତାମାନେ ହେଉଛନ୍ତି ଅନମୀଷ ଚକ୍ଷୁଷଃ ଉନ୍ନିନ୍ଦବ ନେତ୍ର, ଆଖି ସଦାବେଳେ ପଡ଼ିକିରି ଥାଏ, ସେମାନେ ଯୋଗରେ ଥାନ୍ତି, ବ୍ରହ୍ମ ଯୋଗରେ ଥାନ୍ତି। ତେଣୁ ଏପଟେ ନୀଳଚକ୍ରଙ୍କର ମଧ୍ୟ ଦର୍ଶନ ହେଲାଣି ସୁନ୍ଦର ଭାବରେ। ଆଉ ନୀଳଚକ୍ର ଉପରେ ଯେଉଁ ବାନା ଉଡ଼ୁଛନ୍ତି, ଯାସୁପତି ତ ପାବନ ବଡ଼ ବାନା ଗାବହିଁ କବି ଶ୍ରୁତି ସନ୍ଥ ପୁରାନା ପତିତ ପାବନ ବାନା ଠାକୁରଙ୍କର, ଜଗନ୍ନାଥଙ୍କର। ତେଣୁ ପତିତ ପାବନ ବାନା ଆଙ୍କର, ପତିତ ପାବନ ନାମ ଆଙ୍କର। ଏବଂ ଇଏ ଯେଉଁ ଯାତ୍ରା ମଧ୍ୟ ଆଦୌ ଆଦ୍ୟ ଯାତ୍ରା, ସ୍ନାନ ଯାତ୍ରା, ଇଏ ମଧ୍ୟ ପତିତ ପାବନଙ୍କର ଉଦ୍ଦେଶ୍ୟରେ ପତିତମାନଙ୍କୁ ଉଦ୍ଧାର କରିବେ ପ୍ରଭୁ। କାହିଁକି ନା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ହେ। ତେଣୁ ପତିତ ପାବନ ଅର୍ଥେ ପ୍ରାସାଦରୁ ବାହାରିଛନ୍ତି ମହାପ୍ରଭୁ। ପଦ୍ମ ଲାଗିଛି ଆଜ୍ଞା, ପଦ୍ମ ଭାରି ପ୍ରିୟ ମହାପ୍ରଭୁଙ୍କର। ତୁଳସୀର ଇଏ ଚୂଳ, ହରିଦୟଣାର ମାଳ, ତୁଳସୀର ଚୂଳ, ହୃଦୟ ଧଣ୍ଡା ମାଳ, ପ୍ରଭୁ ମକର କୁଣ୍ଡଳ, ବଡ଼ ଦାଣ୍ଡେ ମେଳ ପ୍ରଭୁ, ବଡ଼ ଦାଣ୍ଡେ ମେଳ ପ୍ରଭୁ, ଭକ୍ତ ସଙ୍ଗେ ଖେଳ, ଜୟ ଜୟ ଦେବ ହରେ। ଭକ୍ତମାନେ ସୁନ୍ଦର ଦର୍ଶନ କରୁଛନ୍ତି। ତ୍ରିଭୁବନ ସୁନ୍ଦର, ତ୍ରିଭୁବନ ସାମନ୍ତ, ୟାଙ୍କଠାରୁ ଆଉ ସୁନ୍ଦର କିଏ ଅଛି ଯେ? ୟାଙ୍କଠାରୁ ଆଉ ସୁନ୍ଦର ଜଗତରେ କେହି ନାହାନ୍ତି। ତେଣୁ ସୁସଜ୍ଜିତ ଇଏ ମଙ୍ଗଳ ମଞ୍ଚରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ପ୍ରତିଷ୍ଠିତ ହୋଇଛନ୍ତି। ଏବଂ ଚନ୍ଦ୍ର ଦୈବତ ନକ୍ଷତ୍ରଯୁକ୍ତ ଜ୍ୟେଷ୍ଠ ପୂର୍ଣ୍ଣିମାର ଇଏ ଅପୂର୍ବ ଅବସର। ସୁବର୍ଣ୍ଣ କଳସୀରେ ମହାପ୍ରଭୁ ଜଳ ଲାଗି ଅଭିଷେକ ହୋଇଛନ୍ତି ମହାପ୍ରଭୁ। ଏହି ସ୍ନାନ ଉତ୍ସବ କାଳରେ ବିପ୍ରମାନେ ମଙ୍ଗଳ ବେଦ ପାଠ କରିଥାନ୍ତି। ପ୍ରଭୁଙ୍କର ସ୍ନାନ ସମୟରେ ସବୁ ନୀତି ସରିଯିବା ପରେ ମହାପ୍ରଭୁ ବେଶ ହେଉଛନ୍ତି। ଇଏ ବେଶ ହୋଇସାରିବା ପରେ ସେଇ ଗଜାନନ ବେଶ, ସୁନ୍ଦର ହାତୀ ବେଶ ବୋଲି ଆମେ କହୁଛେ, ସେଇ ବେଶରେ ଭକ୍ତମାନେ ଦର୍ଶନ କରିବେ, ପ୍ରତୀକ୍ଷା କରିଛନ୍ତି। ପ୍ରଭୁ କେତେବେଳେ ଆପଣ ହାତୀ ବେଶରେ ଦର୍ଶନ ଦେବେ, ଗଜାନନ ବେଶରେ ଆପଣଙ୍କୁ ଆମେ ଦର୍ଶନ କରିବୁ। ଜୟ ଜୟ ଲୋକପାଳ ଭକ୍ତ ରକ୍ଷକ, ଜୟ ଜୟ ପ୍ରଣତ ବତ୍ସଳ, ଜୟ ଜୟ ଭୂତ ଚରଣ, ଜୟ ଜୟାଦିଦେବ ବହୁ କାରଣ, ଜୟ ଜୟ ବାସୁଦେବ, ଜୟ ଜୟାସୁର ସଂହରଣ, ଜୟ ଜୟ ଦିବ୍ୟମୀନ, ଜୟ ଜୟ ତ୍ରିଦଶ ବର, ଜୟ ଜୟ ଜଳଧି ଶୟନ। ତେଣୁ ବ୍ରହ୍ମା ସ୍ତୁତି କରିଛନ୍ତି। ଏ ହେ କୃଷ୍ଣ ଜଗନ୍ନାଥ, ହେ ବଳରାମଙ୍କର କନିଷ୍ଠ ଭ୍ରାତା, ମନୋରଥ ସିଦ୍ଧକାରୀ, ସର୍ବଦା ବକ୍ଷସ୍ଥଳରେ ପ୍ରଭୁ ଆପଣ ବୈଜୟନ୍ତୀ ମାଳା ଧାରଣ କରିଛନ୍ତି। ତେଣୁ କେତେ ମାଳା ପ୍ରଭୁ ଧାରଣ କରିଛନ୍ତି। ହାତୀ ବେଶ ଆଜ୍ଞା ଦେଖନ୍ତୁ କିପରି ଭାବରେ ଆପଣ ଦେଖୁଛନ୍ତି। ୟା ହାତୀ ବେଶ ଜମ୍ବୁରା କାଗଜ, ସୋଲ ଏବଂ ନାନା ପ୍ରକାରର ଦ୍ରବ୍ୟ ଦ୍ୱାରା, ପାରମ୍ପରିକ ଯେଉଁ ଦ୍ରବ୍ୟ ରହିଥାଏ ସେ ଦ୍ରବ୍ୟରେ ନିର୍ମାଣ ହୋଇଛନ୍ତି ଏ ହାତୀ ବେଶ। ଏପଟେ ଭକ୍ତମାନେ ବଡ଼ ଦାଣ୍ଡରେ ଛିଡ଼ା ହେଇଛନ୍ତି, ଏପଟେ ପ୍ରଭୁ ସ୍ନାନ ମଣ୍ଡପ ଉପରେ ବସିଛନ୍ତି। ଭକ୍ତ ଭାବିଥିଲେ ପ୍ରଭୁ ଆପଣଙ୍କ ପାଖକୁ ଯିବୁ, ଆଜି ସ୍ନାନ ପୂର୍ଣ୍ଣିମାରେ ଆପଣଙ୍କୁ ଦର୍ଶନ କରିବୁ, ଆପଣଙ୍କୁ ଦର୍ଶନ କରି ସେଇ ସ୍ନାନ ବିଧିରେ ଆମେ ଲୁହ ଢାଳିକିରି ପ୍ରଭୁ ଆପଣଙ୍କୁ ସ୍ତୁତି କରିବୁ। ସ୍ନାନ ମଣ୍ଡପରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି, ଚକା ନୟନକୁ ଦେଖି ଲୁହ ଢାଳିଦେବୁ ପ୍ରଭୁ, ଭିଜେଇ ଦେବୁ, ସିକ୍ତ କରିଦେବୁ ଆପଣଙ୍କର ସ୍ନାନ ମଣ୍ଡପ। କିନ୍ତୁ କ'ଣ ପ୍ରଭୁ, ଭକ୍ତ କହୁଛି ପ୍ରଭୁ ହେଲେ ତୁମକୁ ଦେଖିଲା ପରେ, ହେଲେ ତୁମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ସାନ୍ତେ, ଭାସିଲି ଭାବସାଗରରେ। ଆଉ କ'ଣ ପ୍ରଭୁ ଆପଣଙ୍କୁ ଦୁଃଖ କଥା କହିବୁ, ସବୁ ଭୁଲିଗଲୁ ଆଜ୍ଞା। ତେଣୁ ଆପଣ ମଧ୍ୟ ଅନୁଭବ କରିଥିବେ, ପ୍ରଭୁଙ୍କ ପାଖକୁ ଆପଣ ଭାବିକିରି ଘରୁ ଯାଇଥିବେ, ମୁଁ ଅମୁକେଇ କଥା ପ୍ରଭୁଙ୍କୁ ଜଣେଇବି, ଦୁଃଖ କଥା ଗୁହାରି ଜଣେଇବି ଛାମୁରେ, ଏବଂ ମହାପ୍ରଭୁ ସେ ମୋ ଦୁଃଖକୁ ଶୁଣିବେ। କିନ୍ତୁ ତାଙ୍କୁ ଦେଖିଲା ପରେ ସବୁ ଭୁଲି ଯାଆନ୍ତି ଭକ୍ତ, ସବୁ ଭୁଲି ଯାଆନ୍ତି, ତାଙ୍କ ଭିତରେ ହଜି ଯାଆନ୍ତି। ସେଇ ଦିବ୍ୟ ହାତୀ ବେଶ ଦେଖନ୍ତୁ, କଳା ହାତୀ, ଧଳା ହାତୀ, ସେଇ ବେଶ ମହାପ୍ରଭୁ ଧାରଣ କରୁଛନ୍ତି। ଯେଉଁ ହାତୀ ବେଶ, ହାତୀର ମୁଖ ରହିଥାଏ, ସେ ଆଗ ସର୍ବପ୍ରଥମେ ପୁଷ୍ପମାଳାକୁ ପ୍ରଭୁ ପରିଧାନ କଲେ, କାରଣ କିଛି କିଛି ପୁଷ୍ପ ମଧ୍ୟ ପରବର୍ତ୍ତୀ ପଛରେ ଦିଆଯିବ, କିନ୍ତୁ ଇଏ ହାତୀ ବେଶ ଲାଗିଗଲା ପରେ ଆଉ ଫୁଲ ଚୂଳ ଇତ୍ୟାଦି ସବୁ ଦିଆଯାଇପାରିବ ନାହିଁ, କାରଣ ଇଏ ସବୁଠାରୁ ବଡ଼ ବେଶ। ଏବଂ ଇଏ ବେଶକୁ ମଧ୍ୟ ଦେଖିବେ ଆପଣ, ଏ ବେଶ ମହାପ୍ରଭୁ ହେବେ କେତେ ସମୟ ଲାଗିବ ଏବଂ କେତେ ଜଣ ସେବକ ଲାଗିଛନ୍ତି ଆପଣ ଦେଖନ୍ତୁ। ଏ ବେଶ ଧରିକିରି ସେବକମାନେ ଛିଡ଼ା ହେଇଛନ୍ତି। ସେପଟୁ ଯେତେବେଳେ ଆଜ୍ଞା ଆସିବ, ଏ ବେଶ ନେଇକରି ମହାପ୍ରଭୁଙ୍କ ପାଖକୁ ଯିବେ। ଏବଂ ଏ ବେଶ ଦେଖନ୍ତୁ, ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ଗଜାନନ ଭଗବାନ ଆଦିଦେବ ଅଗ୍ରପୂଜ୍ୟ, ଯାହାଙ୍କର ବିନା ପୂଜାରେ ପ୍ରତ୍ୟେକ ପୂଜାରୁ ଆଗ ଗଣେଶଙ୍କର ପୂଜା। ତେଣୁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ମହାପ୍ରଭୁ କାହିଁକି ହାତୀ ବେଶ, ଇଏ କ'ଣ ପାଇଁ ହେଉଛନ୍ତି ହାତୀ ବେଶ ଆଜ୍ଞା? ଗଣପତି ଭଟ୍ଟଙ୍କ ପାଇଁ। ଏବଂ ଐତିହାସିକମାନେ ମଧ୍ୟ ମତ ଦିଅନ୍ତି ଯେ ଯେତେବେଳେ ମରହଟ୍ଟା ଶାସନ ମହାପ୍ରଭୁଙ୍କର ଏ ମରହଟ୍ଟାମାନଙ୍କର ଶାସନ ଚାଲିଥିଲା, ରାଜୁତି ଚାଲିଥିଲା। ଯେହେତୁ ମହାରାଷ୍ଟ୍ରର ଆରାଧ୍ୟ ହେଉଛନ୍ତି ଗଜାନନ, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ତେଣୁ ସେଇ କାରଣରୁ ମଧ୍ୟ ଇଏ ଗୋଟେ ପ୍ରସଙ୍ଗ, ଇଏ ଗୋଟେ କଥା ଆସେ। କିନ୍ତୁ ଯାହା ବି ହଉ, ଭକତ ଲାଗି ମୁଁ ସାଜେ ନାନା ବେଶ, ଭକ୍ତିର କଥା ଇଆ ଆଜ୍ଞା। ଚନ୍ଦ୍ର ସୂର୍ଯ୍ୟ ଆପଣ ଦେଖନ୍ତୁ, ଶୀର୍ଷ ଦେଶରେ ଚନ୍ଦ୍ର ସୂର୍ଯ୍ୟକୁ ପ୍ରଭୁ ଧାରଣ କରିଛନ୍ତି ଏବଂ ହାତୀ, ୟା ହାତୀର ବେଶ ମହାପ୍ରଭୁ ଗଣନାୟକ ତନୁଧାରୀ। ୟାଙ୍କର ଗରିମାକୁ, ୟାଙ୍କର ଗରିମା ହେଉଛି ପ୍ରଭୁଙ୍କର ଗହନ ଗହନ ତୋଗାରିମା ଗର୍ଗ ଜାଣନ୍ତି ସୀମା। କିଏ ବୁଝିବ ମହାପ୍ରଭୁଙ୍କର ଗହନ ଗାରିମା, ଏ ତତ୍ତ୍ୱକୁ କିଏ ଆଜ୍ଞା ବୁଝିବ? ତେଣୁ ଗର୍ଗ ଅଳ୍ପ ଅଳ୍ପ ଜାଣନ୍ତି, ଗର୍ଗମୁନି କିଛି କିଛି ଜାଣନ୍ତି। ହେ ମହାପ୍ରଭୁ, ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବି କେ ଭେଦିବ। କିଏ ପ୍ରଭୁ ଆପଣଙ୍କର ତତ୍ତ୍ୱକୁ ଜାଣିବ? ପ୍ରଭୁ ଆପଣ ଯାହାକୁ ଜଣେଇ ଦେବେ। ମହାପ୍ରଭୁ ହାତୀ ବେଶ ହେଉଛନ୍ତି, ସକଳ ଦେବତାମାନେ ଆସିକିରି ପ୍ରଭୁଙ୍କ ସେବାରେ ଲାଗିଛନ୍ତି, ପ୍ରତୀକ୍ଷା କରିଛନ୍ତି। ପ୍ରଭୁ, ଆପଣଙ୍କ ସେବକମାନେ ଆପଣଙ୍କର ସେବା କରୁଛନ୍ତି, ଅଥଚ ଆମେ ଦେବତା ହେଇକିରି ଆମକୁ କିଛି ସେବା ଦିଅନ୍ତେନି। ତେଣୁ ପ୍ରଭୁ ଆଜି ଭକ୍ତଙ୍କ ପ୍ରେମରେ ଅଛନ୍ତି। ସବୁ ଦେବତାମାନେ କ'ଣ କରୁଛନ୍ତି? ନିଜ ନିଜର ଯାହା ସେବା ରହିଛି କରୁଛନ୍ତି ମନୁଷ୍ୟ ରୂପରେ, ଏବଂ ସବୁ ବୀଣା ଯେଉଁ ରହିଥାଏ, ବାଦ୍ୟ ରହିଥାଏ ମହାପ୍ରଭୁଙ୍କର, ସେଇ ଅପୂର୍ବ ବାଦ୍ୟକୁ ସବୁ ବଜାଉଛନ୍ତି ଦେବତାମାନେ, ସ୍ୱର୍ଗର ଦେବତାମାନେ। ଧଗ ଧଗାୟମାନ ରଥଗଜ ତୁରଗ ପଦାତି ସେନା ସମୂହ ଭେରି ମର୍ଦଲ ମୁରବକ ଝଲ୍ଲରୀ ଶଙ୍ଖ କାହଳ ନୃତ୍ୟ ଗୀତ ତାଳବାଦ୍ୟ କୁମ୍ଭବାଦ୍ୟ ପଞ୍ଚମୁଖବାଦ୍ୟ ଅହಂ ରିମିଟାର୍ଗନଟି ବାଦ୍ୟଂ କିଟି କୁନ୍ତଲବାଦ୍ୟ ସୁରଟି ଚୌଣ୍ଡବାଦ୍ୟ ତିମିଲକ ବିତାଲବାଦ୍ୟ ଧକ୍କରଗ୍ରବାଦ୍ୟ ଘଣ୍ଟା ତାଡ଼ନ ବ୍ରହ୍ମତାଲ ସମତାଲ କୋଟ୍ଟରୀ ତାଲ, ଏସବୁ ତାଳରେ ମଧ୍ୟ ବାଦ୍ୟ ବାଜିଥାଏ। କେବଳ ବାଦ୍ୟ ବାଜିଥାଏ ତାହା ନୁହଁ, ଏ ସମସ୍ତ ଦେବବାଦ୍ୟ, ଏସବୁ ବିଭିନ୍ନ ତାଳ ରହିଛି। କେଉଁ ତାଳ ନା ତକରାଗ୍ରବାଦ୍ୟ ଘଣ୍ଟା ତାଡ଼ନ ବ୍ରହ୍ମତାଳ, ବ୍ରହ୍ମତାଳ ଏକ ସ୍ୱତନ୍ତ୍ର ତାଳ ଅଛି, ସମତାଳ, କୋଟ୍ଟରୀ ତାଳ, ଢକ୍କରୀ ତାଳ, ଏକ ତାଳ, ଧାରାବାଦ୍ୟ, ପଟହଙ୍କାସ୍ୟ ବାଦ୍ୟ ଏବଂ ନାନା ପ୍ରକାରର ନୃତ୍ୟମାନେ ସବୁ ଅପ୍ସରାମାନେ କରିଥାନ୍ତି, ଯେଉଁ ଦେବତାମାନେ ଯେଉଁ ନୃତ୍ୟ ଦର୍ଶନ କରିଥାନ୍ତି। ଦେଖନ୍ତୁ ମହାପ୍ରଭୁଙ୍କର ଇଏ ସଂଦର୍ଶନ କରୁଛନ୍ତି ଆପଣମାନେ ହାତୀ ବେଶର ଦର୍ଶନ, ଗଜାନନ ବେଶ ମହାପ୍ରଭୁ ହେଉଛନ୍ତି। ଏବଂ ଗଜାନନ ବେଶ ଏବଂ ଇଏ ତ ଗୋଟିଏ ଛାଞ୍ଚ ନୁହଁ ନେଇକରି ମହାପ୍ରଭୁଙ୍କ ଆଗରେ ରଖିଦେବେ, ଇଏ ବେଶ ଅନେକ ରହିଥାଏ ଏହାର ଅଙ୍ଗ, ତେଣୁ ତାଙ୍କୁ ନେଇକରି ଯୋଡ଼ିବାକୁ ହୁଏ। ସେଇ ସ୍ଥାନରେ ବଡ଼ ଠାକୁର, ସାନ ଠାକୁର, ଦୁଇ ଠାକୁର ଆଜ୍ଞା ଗଜାନନ ବେଶ ହେଉଛନ୍ତି। ଏବଂ ଏପଟେ ସମସ୍ତ ପ୍ରକାର ଯେଉଁ ବୀଣା ରହିଛି, କେଉଁ କେଉଁ ବୀଣା ସଂସାରରେ ଅଛି ନା ରୁଦ୍ର ବୀଣା, ମୁଖ ବୀଣା, ବାୟୁ ବୀଣା, ତୁମ୍ବୁରୁ ବୀଣା, ଗାନ୍ଧର୍ବ ବୀଣା, ନାରଦ ବୀଣା, ସ୍ୱରମଣ୍ଡଳ ରାବଣ ହସ୍ତ ବୀଣା ହସ୍ତ କ୍ରିୟାଲಂ କ୍ରିୟାଲಂ କୃତାନେକ। ତେଣୁ ଯେତେ ବୀଣା ରହିଛି, ସବୁ ବୀଣା, ଯେତେ ପ୍ରକାର ବାଦ୍ୟ ରହିଛି, ସବୁ ମହାପ୍ରଭୁଙ୍କ ସେବାରେ ଲାଗିଯାଏ। ସବୁ ସମସ୍ତଙ୍କୁ ମହାପ୍ରଭୁ ସ୍ୱୀକାର କରିଛନ୍ତି। ଆଉ ଯେଉଁ ଶୃଙ୍ଗାର ରସିକ ଶ୍ରୀହରେନାଥ ପ୍ରଭୁ ହେଉଛନ୍ତି ଶୃଙ୍ଗାର ରସିକ, ବେଶ ହେବା ପାଇଁ ଭାରି ଭଲ ପାଆନ୍ତି ପ୍ରଭୁ। ତେଣୁ ସେଇଥିପାଇଁ ତ ବନମାଳୀ କହିଲେ ପ୍ରଭୁ ଏ ବେଶ ହୋଇବ ନାହିଁ। ତେଣୁ ଆପଣଙ୍କ ବେଶ ଦେଖିକିରି ଯୁବତୀ ତରଳେ ପାଷାଣ, ପାଷାଣ ତରଳେ ଯୁବତୀ ରହିବେ କାହିଁ ପ୍ରଭୁ? ପାଷାଣ ଯେଉଁଠି ତରଳି ଯାଉଛନ୍ତି ସେଠି ଯୁବତୀମାନେ କେମିତି ରହିବେ? ତେଣୁ ଶ୍ରୀଧର ଶ୍ରୀଧର ପରିମଲ ଗନ୍ଧାନ ଦେହି ମକର କୁଣ୍ଡଳ ଶୋଭିତ କର୍ଣ୍ଣେ। ଇଏ ଗଜାନନ ବେଶ ଆପଣ ଦେଖନ୍ତୁ, କଳା ହାତୀ, ଧଳା ହାତୀ, ଏ ବେଶରେ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି, ସୁସଜ୍ଜିତ ହେଉଛନ୍ତି ଏବଂ ସପ୍ତ ସାଗର ସପ୍ତ ଭୂଧର ସମେତ ସକଲୋଦ୍ଧାର ଚତୁର ସୁନ୍ଦର ସୁକର ରୂପ। ତେଣୁ ଯେତେ ରୂପ ମହାପ୍ରଭୁ ଧରିଛନ୍ତି, ଅନେକ ପ୍ରକାର ରୂପ। ତେଣୁ ଇଏ ମହାପ୍ରଭୁଙ୍କର ହାତୀ ବେଶ, ଗଜାନନ ବେଶର ଆପଣ ଦର୍ଶନ କରୁଛନ୍ତି। ଗଜାନନ ବେଶ ଗଣପତି ଭଟ୍ଟଙ୍କ ପାଇଁ ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବେ। କେଉଁ ବେଶ ନା ଗଜାନନ ବେଶକୁ ଦର୍ଶନ କରିବେ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସୁନ୍ଦର ରୂପ। ଜୟ ଜଗନ୍ନାଥ ଟିଭିରେ ହସ ଖିଲି ଖିଲି ନାଲି ଓଠ ଥର ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ୍ୟ। ତେଣୁ ମହାପ୍ରଭୁଙ୍କର ଭକ୍ତମାନେ ଏଠି ବଡ଼ଦାଣ୍ଡରେ ଦର୍ଶନ କରୁଛନ୍ତି, ଘରେ ରହିକରି ମଧ୍ୟ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ହାତୀ ବେଶ, ଗଜାନନ ବେଶରେ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି। ଏ ବେଶ ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବେ, ଦୂରରୁ ଆପଣ ଦେଖିବେ ଜଣେ ବଡ଼ ବଡ଼ ହାତୀ ଆଜ୍ଞା ଛିଡ଼ା ହେଇଛନ୍ତି, ବିରାଟ ବିରାଟ ହାତୀ। ହାତୀ ବେଶ ମହାପ୍ରଭୁ କ'ଣ ପାଇଁ ଇଏ ଗଜାନନ ବେଶ ସୁନ୍ଦର ଭାବରେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଆପଣମାନେ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଧାରା ବିବରଣୀ ମାଧ୍ୟମରେ। ଏବଂ ଇଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଅଛନ୍ତି ପରମ ଶ୍ରଦ୍ଧେୟ, ପ୍ରାତଃ ସ୍ମରଣୀୟ, ପରମ ବନ୍ଦନୀୟ ଅପ୍ରତିଦ୍ୱନ୍ଦ୍ୱୀ ବାଗ୍ମୀ ସନ୍ଥ ଶିରୋମଣି ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜଜୀଙ୍କ ମୁଖାର ବିନ୍ଦୁରୁ ଆମେ ମହାପ୍ରଭୁଙ୍କ କଥା ପ୍ରସଙ୍ଗକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ।